ଦିନକରେ କରୋନା ସଂକ୍ରମଣ 3235, ମୋଟ ସଂଖ୍ୟା 2,12,609। ଓଡ଼ିଶାରେ ପୁଣି କରୋନା ନେଲା 16 ଜୀବନ, ମୋଟ ମୃତ୍ୟୁ ସଂଖ୍ୟା 813। ଓଡ଼ିଶାରେ ମୋଟ 1,73,571 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଓଡ଼ିଶାରେ 2,12,609 ସଂକ୍ରମିତଙ୍କ ମଧ୍ୟରୁ 38,172 ଚିକିତ୍ସିତ। ଓଡ଼ିଶାରେ ଦିନକରେ 47,634 କରୋନା ନମୁନା ପରୀକ୍ଷଣ ସୂଚନା। ଭାରତରେ ବେକାବୁ କରୋନା, ଦିନକରେ 82,170 ସଂକ୍ରମିତ ଚିହ୍ନଟ। ଫ୍ରାନ୍ସରେ ଭାରତକୁ ପୁଣି 5 ରାଫେଲ ହସ୍ତାନ୍ତର କଲା ଡାସଲ୍ଟ କମ୍ପାନୀ, ଶୀଘ୍ର ପହଞ୍ଚିବ। ସୀମାରେ ଥମୁନାହିଁ ଉତ୍ତେଜନା, ଶୀତ ପାଇଁ ଲଦାଖରେ ଭାରତୀୟ ସେନାର ପ୍ରସ୍ତୁତି। କାଳିଆ ପରେ ବଳରାମ ଯୋଜନା ପାଇଁ ମାର୍ଗଦର୍ଶିକା ଜାରି କଲେ ଓଡ଼ିଶା ସରକାର। କୃଷି ବିଲ୍କୁ ନେଇ ଓଡ଼ିଶା କଂଗ୍ରେସର ବିରୋଧ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଅକ୍ଟୋବର 5 ତାରିଖରେ ପ୍ରକାଶ ପାଇବ ଆଡଭାନ୍ସ ଜେଇର ପରୀକ୍ଷା ଫଳ। ସମ୍ବଲପୁରୀ ଭାଷାର ଲିପି ଏବଂ ବର୍ଣ୍ଣବୋଧ ପୁସ୍ତକ ହେମବରନ ଡଣିଆ ଉନ୍ମୋଚିତ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର 91 ବର୍ଷରେ ପଦାର୍ପଣ, ସବୁଠୁ ଶୁଭେଚ୍ଛାର ସୁଅ। ଅନଲକ୍ 5କୁ ନେଇ ଅନେକ କଳ୍ପନା, ଖୋଲିବ ସିନେମା ହଲ୍ ଏବଂ ପର୍ଯ୍ୟଟନ। ଆମେରିକା ରାଷ୍ଟ୍ରପତିଙ୍କର ନୂଆ ବିବାଦ, 10 ବର୍ଷ ଧରି ଆୟକର ଦେଇନଥିବା ଅଭିଯୋଗ। ପ୍ରକାଶ ପାଇଲା ଯୁକ୍ତ 3 କଟଅଫ୍ ମାର୍କ, ଅନର୍ସ ପାଇଁ ବିଜେପି କଲେଜ ଆଗରେ। ଭୁବନେଶ୍ୱରରେ 342 ସଂକ୍ରମିତ ଚିହ୍ନଟ, କେବଳ 231 ଜଣ ସ୍ଥାନୀୟ ସଂକ୍ରମଣ। ମନ୍ଦିର ନ ଖୋଲିବା ପାଇଁ ସରକାରଙ୍କର ହାଇକୋର୍ଟରେ ସତ୍ୟପାଠ ଦାଖଲ। ଗର୍ଭଗୃହ ଛୋଟ ହୋଇଥିବାରୁ ଲୋକ ଏକାଠି ହେଲେ ସଂକ୍ରମଣ ବ୍ୟାପିବ। ମାନସିକ ଶାନ୍ତି ପାଇଁ ମନ୍ଦିର ଖୋଲିବା ନେଇ ଅନେକ ଭକ୍ତ ଯାଇଛନ୍ତି କୋର୍ଟ। 14 ବିଧାୟକ ଏବଂ ମନ୍ତ୍ରୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ଉମାକାନ୍ତ ସାମନ୍ତରାୟ, ପ୍ରଶାନ୍ତ ଜଗଦେବ, ଅଶୋକ ବଳ ପଜିଟିଭ ଚିହ୍ନଟ। ମନ୍ତ୍ରୀ ପଦ୍ମିନୀ ଦିଆନ, ଜ୍ୟୋତି ପାଣିଗ୍ରାହୀ ଏବଂ ସମୀର ଦାସ ପଜିଟିଭ ଚିହ୍ନଟ। ଦେବୀ ମିଶ୍ର, ଉପବାଚସ୍ପତି ରଜନୀକାନ୍ତ, ସଚେତକ ପ୍ରମିଳା ମଲ୍ଲିକ ପଜିଟିଭ।